ଓଡିଶା ଟ୍ରାଇ ଏନ ନ୍ୟୁଜ୍‌ର ପ୍ରଭାବ। ମୃତା ଛବିରାଣୀଙ୍କ ପରିବାରକୁ ମିଳିଲା ସହାୟତା। ଅର୍ଥ ଅଭାବ କାରଣରୁ ଚିକିତ୍ସାଳୟ ନେବାରେ ଅବହେଳା ହୋଇଥିବାରୁ ଛବିରାଣୀଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପରେ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତାଙ୍କ ସ୍ୱାମୀ ଚିକିତ୍ସାଳୟରୁ ସ୍ତ୍ରୀଙ୍କ ମରଶରୀରକୁ ନେଇ ରାସ୍ତା କଡ଼ରେ ପକାଇ ଘରକୁ ଚାଲିଯାଇଥିଲେ। ଯେହେତୁ ତାଙ୍କ ପାଖରେ ଶବ ସଂସ୍କାର କରିବାକୁ ଅର୍ଥର ଅଭାବ ଥିଲା। ଉକ୍ତ ଘଟଣାଟି ଓଡିଶା ଟ୍ରାଇ ଏନ ନ୍ୟୁଜ୍‌ରେ ପ୍ରସାରଣ ହେବା ପରେ ଦର୍ପଣୀ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠି ଛବିରାଣୀଙ୍କ ପରିବାରକୁ ଦେଖା କରିବା ସହ କିଛି ପରିମାଣରେ ତେଜରାତି ସଉଦା ସାମଗ୍ରୀ ସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ ଏବଂ ଉକ୍ତ ପରିବାରକୁ କିଭଳି ସରକାରୀ ସୁବିଧା ସୁଯୋଗ ମିଳିପାରିବ ସେଥିପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତହସିଲଦାରଙ୍କ ସହ ଛତିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦୀପକ ସାହୁ ମଧ୍ୟ ମୃତାଙ୍କ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିବା ଦିଗରେ ପଦକ୍ଷେପ ନେବେ ବୋଲି କହିଥିଲେ। ସମାଜସେବୀ ସର୍ବେଶ୍ୱର ରାଉଳ ଏବଂ କିଛି ଯୁବ ସମାଜସେବୀ ଉପସ୍ଥିତ ରହିଥିଲେ। ଯାଜପୁର ଛତିଆରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।